ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ହେଉଛି ଯେଉଁଟାକି ଆମର OSSSC ତରଫରୁ ଗୋଟିଏ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆମେ କହିପାରିବା 2023ର ସବୁଠାରୁ ବଡ଼ ରିକ୍ରୁଟମେଣ୍ଟ ଏଇଟା, ଯେଉଁଟାକି ଆମର ପାଖାପାଖି 3000 ପୋଷ୍ଟ ଆସିଯାଇଛି RI, ARI, ଅମିନ୍ ଆଉ SFS। SFS ଯେଉଁଟା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ରାଇଟ୍? ଏଇସବୁ ପୋଷ୍ଟକୁ ନେଇକି ସେ ପାଖାପାଖି 3000 ପୋଷ୍ଟ ଏଠି ରିଲିଜ୍ ହେଇଯାଇଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ସୋ ଭିଡ଼ିଓଟିକି ସାଙ୍ଗମାନେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିହାତି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଡେରି ନକରି ସାଙ୍ଗମାନେ ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଏଇଟା OSSSCର ଯେଉଁଟା ଅଫିସିଆଲ ୱେବସାଇଟ୍, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିଦେଇଛି। ତ ଆପଣ ମଧ୍ୟ ଚାହିଁଲେ ତାକୁ ଓପନ୍ କରିପାରିବେ, ଯେଉଁଟାକି osssc.gov.in। ଯଦି ଆପଣ ଏଇଠି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ସେ ୱେବସାଇଟ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ତ ୱେବସାଇଟ୍ ଓପନ୍ ହେଲା ପରେ ଏଇଟା ଆପଣ ଯଦି ଦେଖିବେ, ଦେଖିପାରୁଥିବେ ସାଙ୍ଗମାନେ, 29th December 2023ରେ ଏଇଟା ରିଲିଜ୍ ହେଇଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା ରହିଗଲା, Invitation for online application for combined recruitment examination 2023, the district cadre post of RI, ICDS supervisor, ARI, Amin and SFS। ଠିକ୍ ଅଛି। ତ ଆମେ ଯଦି ଏଇଠି କ୍ଲିକ୍ କରିବା, ତାଙ୍କର ଅଫିସିଆଲ ନୋଟିଫିକେସନଟି ଆମ ସାମ୍ନାରେ ଏଇଠି ଓପନ୍ ହେଇଯିବ। ଆଉ ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠୁ ମଧ୍ୟ ନୋଟିଫିକେସନଟିକୁ ଆପଣ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଆମେ ସେ ବିଷୟରେ ଡିଟେଲ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ତାଙ୍କର ଅଫିସିଆଲ ନୋଟିଫିକେସନଟି, ଯେଉଁଟା Odisha Subordinate Staff Selection Commission ତରଫରୁ ଏଇଟା ଆଡ଼ଭର୍ଟାଇଜମେଣ୍ଟଟି ଜାରି ହେଇଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣଙ୍କର ଏଇଠି ମିଳିଯିବ। ଠିକ୍ ଅଛି। ଆଉ ଡେଟ୍ 29th December 2023ରେ ଏଇଟା ପବ୍ଲିଶ ହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ କଥା ଯଦି ଆମେ କହିବା, ନ୍ୟୁ ୟୁଜର ଆଉ ରି ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ଷ୍ଟାର୍ଟ ଡେଟ୍ ଯେଉଁଟା ରହିବ 30/12/2023। 30 ଡିସେମ୍ବର 2023ରୁ ଆପଣ ଚାହିଁଲେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ ଯଦି ଆପଣ ନ୍ୟୁ ୟୁଜର। ଆଉ ଯଦି ଆପଣ ପୂର୍ବରୁ ୟୁଜର ଅଛନ୍ତି, ଏକ୍ଜିଷ୍ଟିଂ ୟୁଜର, ତାହେଲେ ଆପଣ ତାକୁ ରି ରେଜିଷ୍ଟ୍ରେସନ କରିପାରିବେ। ତାପରେ ଏଇଠି ଆସିଗଲା ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ। ଆମେ ଏଇଠି ରେଜିଷ୍ଟ୍ରେସନ କଲା ପରେ ଅନଲାଇନ୍ ଆପ୍ଲିକେସନକୁ ସବମିଟ୍ କରିପାରିବା କେବେ ପର୍ଯ୍ୟନ୍ତ? 30/12ରୁ ଷ୍ଟାର୍ଟ ହେଇକି ଆମକୁ 31 ଜାନୁଆରୀ 2024 ପର୍ଯ୍ୟନ୍ତ ଆମେ ତାକୁ ସବମିଶନ କରିପାରିବା ଆପ୍ଲିକେସନକୁ। ତ ଏଇଟା ରହିଯାଉଛି ତାଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଟାକି www.osssc.gov.in। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, details of post to be filled up, right? କ'ଣ କ'ଣ ପୋଷ୍ଟ ରହୁଛି ତାର ଡିଟେଲ୍ସ ଆମେ ଏଠି ଦେଖିନେବା। ଦେଖନ୍ତୁ ଏଠି, the vacancy in the post of RI, ICDS supervisor, ARI, Amin and SFS are of district cadre. District cadre means a candidate after being selected will be posted and transferred within the district concerned, right? ତ ଆପଣ ଯଦି ଏଥିରେ ସିଲେକ୍ଟ ହେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ହେବ ଆଉ ସେଇ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ଟ୍ରାନ୍ସଫର ମଧ୍ୟ ସେମ୍ ଡିଷ୍ଟ୍ରିକ୍ଟରେ ଆପଣ କରିପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଯଦି ଏଠି ସ୍କେଲ୍ ଅଫ୍ ପେ କଥା ଦେଖିବା, ଆମର ଏଠି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁଟା ଆମର ଆସିଯାଉଛି 35,400ରୁ 1,12,400 ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ହିସାବରେ ଆପଣଙ୍କୁ ପେ ହେବ। ତାପରେ ଏଠି ଆସିଗଲା ସାଙ୍ଗମାନେ, ICDS supervisor for female only। ତ ଏଇଟା କେବଳ ମହିଳାମାନଙ୍କ ପାଇଁ ହିଁ ଆପ୍ଲିକେବଲ୍, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ରହିବ 35,400ରୁ 1,12,400। ଆପଣଙ୍କ ସେମ୍ ମ୍ୟାଟ୍ରିକ୍ସ ଲେଭେଲ୍ ରହିବ, matrix level 9। Assistant revenue inspector, right, ଯେଉଁଟା ARI ଯେଉଁଟା ଆମର, ତ ତା ପାଇଁ ଆପଣଙ୍କର ପେ ସ୍କେଲ୍ ଆସିଯିବ 19,000ରୁ ନେଇକି 63,200 ଟଙ୍କା ପର୍ଯ୍ୟନ୍ତ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 4। ତାପରେ ଅମିନ୍ ପାଇଁ ଆମେ ଯଦି ଏଠି ଦେଖିବା, ପେ ସ୍କେଲ୍ ଆପଣଙ୍କର ଆସିଯିବ 18,000ରୁ ନେଇକି 56,900, ପେ ମ୍ୟାଟ୍ରିକ୍ସ ଲେଭେଲ୍ 3। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯଦି ପାଇଁ ଆମେ ଦେଖିବା, ପେ ସ୍କେଲ୍ ଆପଣଙ୍କର ସେମ୍ 18,000ରୁ 56,900 ଆସିଯିବ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 3। ତ ଏଇଟା ଆମର ଓଭରାଲି ଥିଲା ସ୍କେଲ୍ ଅଫ୍ ପେ। ଯେତିକି ବି ପୋଷ୍ଟ ରିଲିଜ୍ ହେଇଛି, ତାର ସ୍କେଲ୍ ଅଫ୍ ପେ ଏଇଆ ହିଁ ରହିବ। ତାପରେ ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସାଙ୍ଗମାନେ ଆପଣଙ୍କର କ'ଣ ରହିବ, ଯେଉଁଟାକି ଏଜ୍ କେତେ ଆପଣ ହେଇଥିବାର ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେଇଥିବାର ଅଛି, ସେ ବିଷୟରେ ଆମେ ଦେଖିନେବା। ଏଠି ଦେଖନ୍ତୁ, ଆମେ ଯଦି ରେଭିନ୍ୟୁ ଇନ୍ସପେକ୍ଟର କଥା ଦେଖିବା, ତ candidate must have passed a bachelor degree examination in any discipline or equivalent thereto from a recognized university। ଆପଣଙ୍କର ଏଇଠି ଗୋଟେ ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବାର ଅଛି, ଯେଉଁଟାକି ଆମେ ଗ୍ରାଜୁଏସନ୍ କହିପାରିବା। ସେଇଟା ଆପଣଙ୍କର ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ହଉ, ଏଠି କୌଣସି ବି ଷ୍ଟ୍ରିମ୍ ମେନସନ୍ ହେଇନି, କେବଳ ଏଇ ଷ୍ଟ୍ରିମ୍ର ପିଲା ପକାଇ ପାରିବେ। ତ ଆପଣ କେଉଁ ବି ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ପକାଇ ପାରିବେ। ଆଉ ଆପଣଙ୍କର ଏଜ୍ ଯେଉଁଟା, candidate must be below 38 years and Over 20 years of age on the first day of January of the year, right? ତ ଆମେ ଯଦି 1 ଜାନୁଆରୀ 2023 ଭିତରେ ଆମେ ଯଦି ଦେଖିବା, ଆପଣଙ୍କର ଏଜ୍ 20 ବର୍ଷରୁ ଅଧିକ ହେଉଥିବାର ଅଛି ଆଉ 38 ବର୍ଷରୁ କମ୍ ହେଉଥିବାର ଅଛି। ଆଉ ଆ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ କହିଦେବି, ଠିକ୍ ଅଛି। ତାପରେ ଏଠି ଆସିଗଲା ସାଙ୍ଗମାନେ ICDS supervisor for female only। ତ ତାଙ୍କ ପାଇଁ ଏଇଟା ଆସିଯିବ, the candidate must have at least bachelor degree in arts, science or commerce or equivalent, right? ଏଇଠି ବି ଆପଣଙ୍କର ସେମ୍ ସିମ୍ପଲି ଗ୍ରାଜୁଏସନ୍ ଆପଣ ପାସ୍ କରିଥିବାର ଅଛି। ତ ଆମେ ଯଦି ଏଜ୍ କଥା ଦେଖିବା, the candidate must be a woman of not less than 21 years and not more than 38 years। ତାପରେ ଏଇଠି ଆମେ ଦେଖିବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ପାଇଁ, ଏଇ ଦୁଇଟା ପାଇଁ ଆପଣଙ୍କର ସେମ୍ ରହିବ। The candidate must have pass higher secondary examination 10th plus 2 conducted by the Council of Higher Secondary Education, right? ତ ଆପଣଙ୍କୁ ଏଇଠି +2 ପାସ୍ କରିଥିବାର ଅଛି ଯଦି ଆପଣ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ପାଇଁ ଯଦି ଆପ୍ଲାଏ କରୁଛନ୍ତି। ଆଉ ଆପଣଙ୍କର ଏଜ୍ ଯେଉଁଟାକି ରହିଯିବ ସେମ୍, ଆପଣଙ୍କର 20 ବର୍ଷରୁ ଅଧିକ ହେଇଥିବାର ଅଛି ଆଉ 38 ବର୍ଷରୁ କମ୍ ହେଇଥିବାର ଅଛି। ତାପରେ ଏଠି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଯଦି ଆମେ ଦେଖିବା, the candidate must have passed the 10th plus 2 examination conducted by Council of Higher Secondary, right? ତ ଏଇଠି ବି ଆପଣଙ୍କୁ +2 ଏକ୍ଜାମିନେସନ୍ ହିଁ ପାସ୍ କରିଥିବାର ଅଛି, ଯେଉଁଟାକି ଆପଣଙ୍କ 12th, and the candidate must have attained the age of 21 years and must not be above the age of 38 years। ଏଇଟା ଓଭରାଲି ରହିଗଲା ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏଜ୍, ଯେଉଁଟା ସବୁ ପୋଷ୍ଟ ପାଇଁ ମୁଁ ଆପଣଙ୍କୁ କହିଦେଲି। ତାପରେ ଏଇଠି ସାଙ୍ଗମାନେ ଯେଉଁ ଏଜ୍ ରିଲାକ୍ସେସନ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା the upper age limit is relaxable by 5 year for the candidate belongs to SC, ST or SEBC, right? ଯଦି ଆପଣ SC କିମ୍ବା ST କିମ୍ବା SEBCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି 5 ଇୟର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଯେଉଁଟାକି ଆପଣ ଏଇଠି 38 ଦେଖୁଥିଲେ, ଆମେ ଯଦି 38ରେ ପ୍ଲସ୍ 5 ଆଡ଼୍ କରିଦେବା, ଏଇଟା ଆପଣଙ୍କର 43 ହେଇଯାଉଛି, ଠିକ୍ ଅଛି। ତ ଆପଣ 43 ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା, the candidate must be able to speak, read and write Odia, right? ତ ଆପଣଙ୍କୁ ମଷ୍ଟ ବି ଓଡ଼ିଆ ଆପଣଙ୍କୁ ଆସୁଥିବାର ଅଛି, ଆପଣ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ ମଧ୍ୟ। ତାପରେ ଆମେ ଯଦି ସାଙ୍ଗମାନେ ଏଠି ଏକ୍ଜାମିନେସନ୍ ଫି ଦେଖିବା, ଏଠି ଦେଖନ୍ତୁ, no examination fee is payable for applying for the post। ତ ଆପଣଙ୍କୁ କୌଣସି ବି ଏଠି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଚାହେ କେଉଁ ବି କାଟାଗୋରୀରୁ ଆପଣ ବିଲଙ୍ଗସ୍ କରନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ବିଲକୁଲ ମାଗଣା ହିଁ ରହିବ। How to apply, ଆର ପୁରା ପ୍ରୋସେସ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଠି ଆପଣ ତାକୁ ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବେ, ନଚେତ ଆପଣ ଏଇ ନୋଟିଫିକେସନଟିକୁ ଡାଉନଲୋଡ଼ କରିକି ଆର ପ୍ରୋସେସଟି ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ସାଙ୍ଗମାନେ, place and date of examination। ତ ଆପଣମାନଙ୍କର ଏଇଠି ଯେଉଁ ଏକ୍ଜାମଟି ହେବ, ତ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। The preliminary examination is likely to be held in month of May to June 2024, right? ତ ସେମାନେ ପ୍ଲାନ୍ କରିଛନ୍ତି କି ଏହାର ଏକ୍ଜାମଟିକୁ ଆପଣ ମେ କିମ୍ବା ଜୁନ୍ 2024 ଭିତରେ ୟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଫର୍ଦର ନୋଟିଫିକେସନ୍ ଆପଣଙ୍କୁ OSSSC ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ତାପରେ ମେନ୍ ଏକ୍ଜାମିନେସନ୍ ଯଦି ଦେଖିବା, ତା ପାଇଁ ଆପଣ ଏଇଠି ଦେଖନ୍ତୁ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ମେନ୍ ଏକ୍ଜାମିନେସନ୍ଟି ହେବ। ଆଉ practical skills test will be held within 2 months after the main examination। ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେବେ ବି ହେବ, ତ ତାର 2 ମାସ ଭିତରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟିକୁ ସେମାନେ କମ୍ପ୍ଲିଟ୍ କରିଦେବେ। ତ ତାପରେ ଏଠି ଆମେ ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସାଙ୍ଗମାନେ ଦେଖିବା, ତ ଦେଖନ୍ତୁ, ଏଇଟା ଫେଜ୍ ୱାନ୍ରେ ଆପଣଙ୍କର ରହିଯିବ ଯେଉଁଟା preliminary examination MCQ type in OMR or CBRT mode, ଯେଉଁଟାକି ଆପଣଙ୍କର OMR ସିଟ୍ରେ ହେଇପାରେ, ନଚେତ୍ CBRT, ଯେଉଁଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡରେ ଏଇଟା ହେବ, ଠିକ୍ ଅଛି। ତ ତା ପାଇଁ ଆପଣଙ୍କର ପେପର୍ସ କ'ଣ କ'ଣ ରହିବ, ସବଜେକ୍ଟ ଯେଉଁଟାକି ମ୍ୟାଥମେଟିକ୍ସ ରହିଯିବ, ଜେନେରାଲ ଷ୍ଟଡିଜ୍ ରହିଯିବ, ଆଉ ଆପଣଙ୍କର ଏଠି ଇଂଲିଶ ରହିଯିବ, ଓଡ଼ିଆ ରହିଯିବ, ଲଜିକାଲ ରିଜନିଂ ରହିଯିବ। ଆଉ ସବୁଥିରେ ଆପଣଙ୍କୁ ନମ୍ବର ଅଫ୍ କ୍ୱେଶ୍ଚନ୍ 20 ହିଁ, ସବୁଥିରେ ଆପଣଙ୍କୁ 20ଟା ଲେଖା କ୍ୱେଶ୍ଚନ୍ ଆସିବ ଆଉ each question 1 mark, right? ତ ଏଇଠି ସବୁ ସବଜେକ୍ଟରେ ଆପଣଙ୍କୁ 20 ମାର୍କ ଲେଖାଏ, ଟୋଟାଲ ମ୍ୟାକ୍ସିମମ୍ ମାର୍କ ହେଉଛି 100 ମାର୍କ ଆଉ ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 100। ତ 100ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 100 ମାର୍କ ଆସିଯିବ, ଯାହାର ଡ୍ୟୁରେସନ୍ ଆପଣଙ୍କୁ ସାଙ୍ଗମାନେ ଏଠି ମିଳିଯିବ ଦେଢ଼ ଘଣ୍ଟାର ଡ୍ୟୁରେସନ୍ ମିଳିଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, the examination is meant to be serve as a screening test only। On the basis of performance in the preliminary examination, candidate will be screened or shortlisted to appear the main examination at 5 time the number of vacancy advertised। ତ ଏଇଟା ଯଦି ଆମେ ସାଙ୍ଗମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଲା ପରେ କେତେ ପିଲା ଏଠି ସିଲେକ୍ଟ ହେବେ, ଆମର ଯେତିକି ପୋଷ୍ଟ ରିଲିଜ୍ ହେଇଛି, ସପୋଜ ଏଠି ମାନି ନିଅନ୍ତୁ ଆମର 3000 ପୋଷ୍ଟ ରିଲିଜ୍ ହେଇଛି, ତ ତାର 5 ଟାଇମ୍ସ ଏଠି ଯେଉଁଟାକି 15,000 ପିଲା ପ୍ରିଲିମିନାରୀରୁ ସିଲେକ୍ଟ ହେଇଯିବେ, ଠିକ୍ ଅଛି। ତାପରେ ଏଠି ମେନ୍ ଏକ୍ଜାମିନେସନ୍ ହେବ। ଯେଉଁ 15,000 ପାଖାପାଖି ପିଲା ସିଲେକ୍ଟ ହେଇଥିବେ, ତାଙ୍କର ଏଠି ମେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ସବଜେକ୍ଟ ଆପଣଙ୍କର ରହିଯିବ ମ୍ୟାଥମେଟିକ୍ସ ରହିଯିବ, ଜେନେରାଲ ଷ୍ଟଡିଜ୍ ରହିଯିବ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ତ ଟୋଟାଲ ଆପଣଙ୍କୁ 180 ନମ୍ବର ଅଫ୍ କ୍ୱେଶ୍ଚନ୍ ମିଳିଯିବ। 180ଟି କ୍ୱେଶ୍ଚନ୍କୁ 180 ମାର୍କ ଆସିଯିବ। ଆଉ ଆପଣଙ୍କର ଡ୍ୟୁରେସନ୍ ବି ଏଇଠି 180 ମିନିଟ୍, ଯେଉଁଟାକି 3 ଘଣ୍ଟା ଆପଣଙ୍କୁ ଡ୍ୟୁରେସନ୍ ମିଳିଯାଉଛି, ଠିକ୍ ଅଛି। ତାପରେ ମେନ୍ ଏକ୍ଜାମିନେସନ୍ରେ ଆପଣ କ'ଣ ହେବ? Candidate will be shortlisted or screen at three times, right? ତ ଆମେ ଯେଉଁଠି ଏଠି 15,000 ପିଲା ଏଠି ଯେଉଁ ସିଲେକ୍ସନ୍ ହେଇଥିବେ, ପାଖାପାଖି ଯେଉଁ 15,000 ପିଲା ଏଠି ସିଲେକ୍ସନ୍ ହେଇଥିବେ ଏକ୍ଜାମ୍ ପାଇଁ, ତ ତା ଭିତରୁ ସେମାନେ ସର୍ଟଲିଷ୍ଟେଡ୍ କରିବେ ଥ୍ରୀ ଟାଇମ୍ସ, ରାଇଟ୍? ତାପରେ ନେକ୍ସଟ ଆପଣଙ୍କୁ ଆସିଯିବ ସାଙ୍ଗମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣଙ୍କର 50 ମାର୍କର ଆସିଯିବ କ୍ୱେଶ୍ଚନ୍ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଆଉ ତାର ଯାହାର ଡ୍ୟୁରେସନ୍ ଆପଣଙ୍କୁ 1 ଆୱାର ଆସିଯିବ। ଆଉ ତାପରେ ଏଇଟା ଆପଣଙ୍କୁ ଆସିଯିବ minimum qualifying mark shall be 40% for all candidate. ତ ନେକ୍ସଟ ଏଠି ଆମେ ଦେଖିବା, the preliminary or main examination shall be high school certificate examination. ତ ଆପଣଙ୍କର ଏଇଟା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ରେ ଏଇ ପରୀକ୍ଷାଟି ଆପଣଙ୍କର ହେବ। ତ ଯଦି ଆମେ ଏଠି ନେଗେଟିଭ୍ ମାର୍କ କଥା ଦେଖିବା ସାଙ୍ଗମାନେ, 0.33, ଯେଉଁଟାକି ୱାନ୍ ଥାର୍ଡ଼ ଆପଣଙ୍କୁ ଯଦି ଗୋଟେ ରଙ୍ଗ ଆନ୍ସର ହେଉଛି, ତାର ୱାନ୍ ଥାର୍ଡ଼ ମାର୍କ ଆପଣଙ୍କର ଏଠି କଟିଯିବ ଆଜ୍ ନେଗେଟିଭ୍ ମାର୍କ ହିସାବରେ, ଠିକ୍ ଅଛି। ଯେଉଁଟାକି ଆମେ ଆଗରୁ ଏକ୍ଜାମ୍ ଦେଇଥିବା 0.25% ଯେଉଁଟା ଥିଲା, ଏଇଟା 0.33 ହେଇଯାଇଛି, ଠିକ୍ ଅଛି। ତ ଆପଣ ଇଚ୍ ରଙ୍ଗ ଆନ୍ସରରେ ଆପଣଙ୍କୁ 0.33 କଟିଯିବ। ତ ଯଦି ଆମେ ଏଠି ସାଙ୍ଗମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ଯଦି ଦେଖିବା, in the main examination the minimum qualifying marks for ST, SC, PWD, ex serviceman and sports person category of candidate shall be 30%, ଠିକ୍ ଅଛି। ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 30% ଏଠି ରହିଯିବ SC, ST, PWD, ex serviceman ପାଇଁ, ଆଉ ଅଦର ଦେନ୍ ଆପଣଙ୍କୁ 35% ଏଠି ରହିଯିବ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁଟା। ଯଦି ଆମେ ଏଠି ଦେଖିବା ଭ୍ୟାକେନ୍ସି ଦେଖିବା, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଆସିଛି, ତ ଯଦି ରେଭିନ୍ୟୁ ଇନ୍ସପେକ୍ଟର କଥା ଦେଖିବା, ଟୋଟାଲ ଭ୍ୟାକେନ୍ସି ଆମକୁ 559 ମିଳିଯାଉଛି ରେଭିନ୍ୟୁ ଇନ୍ସପେକ୍ଟରରେ। ସୁପରଭାଇଜର ପାଇଁ 498 ପୋଷ୍ଟ ରହିଯାଉଛି। ତାପରେ ଏଠି ଯଦି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଦେଖିବା, 827ଟି ପୋଷ୍ଟ ଆପଣଙ୍କୁ ରହିଯାଉଛି। ଆଉ ଅମିନ ପାଇଁ ଏଠି ରହିଯାଉଛି ଆପଣଙ୍କର 686ଟି ପୋଷ୍ଟ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଏଠି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 325ଟି ପୋଷ୍ଟ, ଠିକ୍ ଅଛି। ତ ଓଭରାଲି ଟୋଟାଲ ଏତିକି ହିଁ ପୋଷ୍ଟ ମିଶିକି ଆମକୁ ହେଇଯାଉଛି 2895। ତ ପାଖାପାଖି ମାନି ନିଅନ୍ତୁ ଆମକୁ 3000 ପୋଷ୍ଟ ଏଇଟା ମିଳିଯାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଇନଫର୍ମେସନ୍ ଦରକାର ହେଉଛି, ତାହେଲେ ଆର ନୋଟିଫିକେସନ୍ଟିକୁ ଆପଣ ଡାଉନଲୋଡ୍ କରିକି ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ଚେକ୍ କରିପାରିବେ, ଠିକ୍ ଅଛି। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।